ଆଜି ସାମ୍ବର ଦଶମୀ ପାଇଁ ସବୁ ପରିବା ଧରିକି ବସିଯାଇଛି, କାରଣ ଛୁରୀରେ କାଟି ହେବନି, ବହୁତ ସାରା ପରିବା ପନିକିରେ କାଟିବି ଆଜି। ତ ମୁଁ ଦେଖଉଛି ଆପଣଙ୍କୁ କେମିତି ଦଶମୀ ତରକାରୀ କଲି। ଚାଲନ୍ତୁ, ମୁଁ ପରିବା କାଟିବି ଏବେ, ଚାଲନ୍ତୁ ଦେଖିବା।
ଏଠି ପୁଅ ଦେଖନ୍ତୁ ସାଇଡ଼୍ରେ ମୋତେ ହେଲ୍ପ କରୁଛି। କହିଲା, "ମାମା, ତୁ ଏତେ ସାରା ପରିବା ଏକା ଏକା କାଟିଲା ବେଳୁ ଲେଟ୍ ହେଇଯିବ, ତ ମୁଁ ମଟର ଛୁଇଁ ଛଡ଼େଇଦେବି।" ମୁଁ କହିଲି, "ଠିକ୍ ଅଛି।" ସେ ତାକୁ ମଟର ଛୁଇଁ ଛଡ଼େଇବାକୁ ବହୁତ ଭଲ ଲାଗେ। ତ ସେ ତା ସାଙ୍ଗମାନଙ୍କୁ ବି ଡାକିଛି, ଲେଟ୍ ହେଇଯିବ ଖାଇବା ପାଇଁକା, ସେଥିପାଇଁକା ସିଏ ବି ମୋତେ ଟିକେ ସାହାଯ୍ୟ କରିଦେଉଛି। ଏଠି ଦେଖନ୍ତୁ, ମୋ ପରିବା କଟା ସରିଗଲା। ମୁଁ ପରିବାକୁ ହାଲକା ଫ୍ରାଏ କରି ଲୁଣ ହଳଦୀ ଦେଇକି ସାଇଡ଼୍ରେ ସିଝେଇବାକୁ ଛାଡ଼ିଦେଲି। ଏଠି ମୁଁ ମସଲା ବନଉଛି। ଗାଁରେ ତ ପିଆଜ ରସୁଣରେ ବନାଯାଏ, ମୁଁ କିନ୍ତୁ ସବୁ ପୂଜା ପାଠରେ ବିନା ପିଆଜ ରସୁଣରେ ହିଁ ବନାଏ। ଏଠି ମୁଁ କୋବି, ଫୁଲକୋବି, ବନ୍ଧାକୋବି, ଶିମକୁ ହାଲକା ଫ୍ରାଏ କରିକି ତେଲରେ କାଢ଼ି ନେଇଛି। ପରିବା ସହିତ ସିଝେଇଲେ ଫିଟିଯିବ, ସେଥିପାଇଁକା ମୁଁ ସିଝାଏନି। ଏଠି ମୁଁ ମସଲା କଷେଇ ନେବି। ତ ମସଲା ମୁଁ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଦେଇ କଷେଇ ନେଲି, ଗ୍ରୀନ୍ ମଟର, ଟମାଟର ପକେଇକି। ତ ଏଠି ଦେଖନ୍ତୁ, ମୋ ପରିବା ପ୍ରାୟ ସିଝିଗଲାଣି। ତ ମୁଁ ଏପଟରେ ଯେଉଁ ମସଲା ସିଝେଇଥିଲି, ତାକୁ ମୁଁ ଟିକେ ଚଣା ବୁଟ, କାବୁଲି ବୁଟକୁ ସିଝେଇଥିଲି, ତାକୁ କଷେଇକିରି ଆଉ କୋବି ଆଉ ଶିମକୁ କଷେଇକିରି ଟିକେ ହାଲକା ସିଝିକି ଛାଡ଼ିଲା ପରେ ତାପରେ ମୁଁ ପରିବା ଦେହରେ ଆଡ଼୍ କରିଦେଲି। ଏଠି ମୁଁ ପାଣି ଦେଇକି ଛାଡ଼ିଦେବି କିଛି ସମୟ ପାଇଁକା। ସେ ଟିକେ ସିଝିଗଲା ପରେ ମସଲା ସହିତ, ତ ତାପରେ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, ହେଇଗଲାଣି। ମୁଁ ଧନିଆ ପତ୍ର ପକାଇକି କାଢ଼ି ନେଲି। ଏଠି ମୁଁ କ୍ଷୀରି ବସେଇଛି। ଅଲରେଡ଼ି ମୁଁ ଖେଚେଡ଼ି କରିନେଇଛି, କାରଣ ବହୁତ ଲେଟ୍ ହେଇଗଲାଣି, 2:30 ହେଇଗଲାଣି। ତା ସାଙ୍ଗମାନେ ଆସିଲେଣି ଖାଇବାକୁ। ଏଠି ଦେଖନ୍ତୁ, ମୁଁ ଭୋଗ ଲଗାଉଛି। ବାହାରେ ତ ଲଗେଇ ହେବନି, ସେଥିପାଇଁ ମୁଁ ବାଲକୁନିରେ ହିଁ ଲଗେଇ ଦେଉଛି। ଏଠି ଆମର ବହୁତ ସାରା ମିଠା ଯଚା ଯାଇଥାଏ, ଯେମିତି ପୁଅ ପାଇଁକା ଗୋଲାପଜାମୁନ, ଝିଅ ପାଇଁ କାଜୁ ବର୍ଫି, ହଜବ୍ୟାଣ୍ଡଙ୍କର ଘଡ଼ଘଡ଼ିଆ ତରକାରୀ ଆଉ କଦଳୀ। ତ ଏଠି ମୋର ଭୋଗ ଲଗା ସରିଗଲା। ଗାଁରେ ବି ପୂଜା ସରିଗଲାଣି। ମା ହେଇ ଦେଖନ୍ତୁ ଲଗେଇଛନ୍ତି ଭୋଗ। ଏଠି ତା ସାଙ୍ଗମାନେ ଆସିଗଲେ ଖାଇବାକୁ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ରହୁଛି, ବାଏ ବାଏ।